Friends, welcome my channel MS Study Center. Friends, ଆଜି ଭିଡ଼ିଓରେ ମକ୍ ଟେଷ୍ଟ 3 କାହାର ନା ଜିକେ, ଆପଣ ଯେଉଁ ଜେନେରାଲ ନଲେଜ ଯେଉଁ 25 25ଟା MCQ ନେଇକି ଅଛି ଆପଣଙ୍କୁ ଆଜି ମକ୍ ଟେଷ୍ଟ 3। ଆ ପୂର୍ବରୁ ଓଡ଼ିଶା ମକ୍ ଟେଷ୍ଟ ବା ଓଡ଼ିଆ ଗ୍ରାମାର, ଇଂଲିଶ, କମ୍ପ୍ୟୁଟର ସବୁ ପ୍ରକାର ମକ୍ ଟେଷ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ବା ପ୍ରୋଭାଇଡ଼ କରାଯାଉଛି। ଆପଣଙ୍କର ଗୋଟିଏ କାମ ହେଲା, ଆପଣ ଯଦି ମକ୍ ଟେଷ୍ଟକୁ ସପୋର୍ଟ କରୁଛନ୍ତି, ଆପଣ ସିଓର କ୍ଲାସ୍କୁ କେମିତି କରିବେ ନା କ'ଣ କଲେ ଡେଲି ଆପଣଙ୍କୁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରିବି। ଆପଣଙ୍କର ଗୋଟିଏ କାମ ହେଉଛି କ୍ଲାସ୍କୁ ଆପଣ ସେୟାର କରନ୍ତୁ। ଖାଲି ନିଜେ ଦେଖିଲେ ଆପଣଙ୍କର ସେଇଟା ସପୋର୍ଟ ନୁହଁ କି ଆପଣ ନିଜେ ଦେଖିଦେଲେ ହେବନି। ଆପଣ ନିଜେ ସେଲ୍ଫିସ୍ ହୁଅନ୍ତୁନି। ଆପଣଙ୍କୁ ମୋ ପାଇଁ କିଛି କରିବାକୁ ଗଲେ ପିଲାମାନେ, ମୁଁ ଆପଣଙ୍କୁ definitely best to best content provide କରିବାକୁ ଚେଷ୍ଟା କରୁଛି। ଆପଣ କ୍ଲାସ୍କୁ ନିଜେ ଦେଖୁଛନ୍ତି, ପ୍ରଥମେ ଲାଇକ୍ କରନ୍ତୁ ଆଉ ପିଲାମାନେ ଆକୁ ସେୟାର କରନ୍ତୁ। ଯେଉଁ ସାଙ୍ଗମାନେ ଆପଣ ଦେଉଛନ୍ତି, ସମସ୍ତଙ୍କୁ ସେୟାର କରନ୍ତୁ। ଅଲରେଡ଼ି ଫାୟାର ଡ୍ରାଇଭର ଯେଉଁମାନେ ଆପ୍ଲାଏ କରିଛନ୍ତି, ତାଙ୍କର ଗୋଟେ କ୍ଲାସ୍ ସରିଯାଇଛି ଫାୟାର ଡ୍ରାଇଭର, ତାକୁ ମଧ୍ୟ ଯାଇ ଦେଖନ୍ତୁ। ଆଉ ପିଲାମାନେ, ଯେଉଁମାନେ ନୂଆ ଆଇଛ, କ୍ଲାସ୍କୁ ପ୍ରଥମେ ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଚ୍ୟାନେଲ୍ MS ଷ୍ଟଡିରେ ଜଏନ୍ ହୁଅନ୍ତୁ। ଡେଲି ରାତି 9ଟାରେ ଆପଣ ଯେଉଁ କୁଇଜ୍ ହେଉଛି, କୁଇଜ୍କି ଆଟେଣ୍ଡ କରିବା ସହିତ ସେଥିରେ ସମସ୍ତ ପ୍ରକାର PDF ପାଆନ୍ତୁ। ଆଉ କ୍ଲାସ୍ଟି ପିଲାମାନେ ସତରେ ଯଦି ଭଲ ଲାଗୁଛି, କମେଣ୍ଟରେ ଡେଫିନେଟଲି ଆପଣଙ୍କର ଓପିନିଅନ୍ ବା କେଉଁ ଟାଇପ୍ର କ୍ଲାସ୍ ଆପଣଙ୍କୁ ଜଣାଯାଉଛି ବା କେଉଁ ଟାଇପ୍ର କ୍ଲାସ୍ ଆପଣଙ୍କୁ ଦରକାର, ଆପଣ 100% ଜଣାନ୍ତୁ। ଆଉ ଗୋଟିଏ 4 ଘଣ୍ଟାର ଗୋଟିଏ ହେଇଛି ଆପଣଙ୍କର ମାରାଥନ୍ ହେଇଛି, ଓଡ଼ିଶା ମାରାଥନ୍, ଆଉ ଗୋଟିଏ ହେଉଛି 5 ଘଣ୍ଟାର କମ୍ପ୍ୟୁଟର। ଏଇ ଦୁଇଟି ଯାକ ଆପଣ ଦେଖନ୍ତୁ। ସ୍ପେସିଆଲି ଆପଣ ଗୋଟେ 15 ମାରାଥନ୍ ଗୋଟେ ପ୍ଲେ ଲିଷ୍ଟ ବନେଇଛି, ସେଇଟା ମଧ୍ୟ ଆପଣ ଯାଇ ଭିଜିଟ୍ କରନ୍ତୁ, ଡେଫିନେଟଲି ସବୁକିଛି ଜାଣିପାରିବେ। ପିଲାମାନେ, ଆଜି କୋଶ୍ଚିନ୍, ପ୍ରଥମ କୋଶ୍ଚିନ୍ 26ରୁ 50ଟି କୋଶ୍ଚିନ୍ କରିବି ଆଜି, 25ଟି କୋଶ୍ଚିନ୍। ଟୋଟାଲି କେତୋଟି ନା 25ଟି କୋଶ୍ଚିନ୍ କରିବି। ଆଉଟ୍ ଅଫ୍ 25 କାହାର କେତେ ରହୁଛି, ପୁରା ହନେଷ୍ଟଲି ସହିତ ଆପଣ ସାଧୁତାର ସହିତ ମୋତେ ବତେଇବେ। ସାର୍, ମୋର 25ରୁ 23, 20, 25 ଯାହା ରହିଲା, ଆପଣ କିଛି ମିଛ କୁହନ୍ତୁନି। ଏଠି ଆପଣଙ୍କର ମାର୍କ କଟୁନି। ଆପଣ ଏଇଠି ଭୁଲ କରନ୍ତୁ, କିନ୍ତୁ ପରୀକ୍ଷାରେ ଏଇ ଭୁଲଟାକୁ ପରୀକ୍ଷାରେ ନ କରନ୍ତୁ, ୟୁଟିଲାଇଜ୍ କରନ୍ତୁନି। ଏଇଠୁ ଯାହା ଭୁଲ କରୁଛନ୍ତି, ଏଇଟାରୁ କିଛି ଶିଖିକି ଆପଣ ପରୀକ୍ଷାରେ ଭଲ କରନ୍ତୁ। ଏଇଟା ହେଉଛି ମୋର ମାନେ ସ୍ପେସିଆଲି ମୁଁ ଆପଣଙ୍କୁ ସେଥିପାଇଁ କହୁଛି, ଆପଣ ହନେଷ୍ଟଲି କେତେ କ'ଣ ରଖିଲେ ମୋତେ ସେଇଟା କୁହନ୍ତୁ, 25ରୁ 20। ଆଉ ପିଲାମାନେ, ଲେକ୍ଚର ନାହିଁ, ଫାଷ୍ଟ କୋଶ୍ଚିନ୍ ଆରମ୍ଭ କରିବା। କ'ଣ ଦେଇଛି ଇଏ? ଦେଇଛି first question, which state is the south of Odisha? ଆମର ଯେଉଁ ଓଡ଼ିଶା ରାଜ୍ୟରେ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ ଚାରିଟା ଦିଗ ଅଛି। ଇଏ ଦେଇଛି ସାଉଥରେ କେଉଁ ଡିଷ୍ଟ୍ରିକ୍ଟ ବା କେଉଁ ଷ୍ଟେଟ୍ ଅଛି, ସରି, ଡିଷ୍ଟ୍ରିକ୍ଟ ନୁହଁ, କେଉଁ ଷ୍ଟେଟ୍ ଆମ ଓଡ଼ିଶାର ସାଉଥରେ ଅଛି? ଆନ୍ଧ୍ରପ୍ରଦେଶ, ହିମାଚଳ ପ୍ରଦେଶ, କେରଳା, ନନ୍ ଅଫ୍ this. ଯେଉଁମାନେ ଜାଣିଥିବ ଅଲରେଡ଼ି, ଆପଣ କହିବ ଆମର ଓଡ଼ିଶାର ପଡ଼ୋଶୀ ରାଜ୍ୟ ହେଉଛି କିଏ ନା ଆନ୍ଧ୍ରପ୍ରଦେଶ। ଏ ଦୁଇଟା କେବେ ନୁହଁ। ତାହେଲେ ଏହାର ଆନ୍ସର 100% ଆପଣଙ୍କର କ'ଣ ହେଇଯିବ ନା ଆନ୍ଧ୍ରପ୍ରଦେଶ। ଏଇଠି ଯଦି ଛତିଶଗଡ଼ ଦେଇଥାନ୍ତି କିମ୍ବା ଆପଣଙ୍କର ଝାଡ଼ଖଣ୍ଡ ଦେଇଥାନ୍ତି କିମ୍ବା ଆପଣଙ୍କର ୱେଷ୍ଟବେଙ୍ଗଲ ଦେଇଥାନ୍ତି, ଆପଣ ଡାଉଟ୍ ରହିଥାନ୍ତେ। ଆପଣ ଡେଫିନେଟଲି ଏଇଠି ଟିକେ ମାର୍କ କରିଦେବା କଥା ଯେ ଓଡ଼ିଶାର ଆ ଭିତରୁ ଏଇ ଚାରିଟା ଅପସନରୁ ଆମର ଗୋଟିଏ ହେଉଛି ପଡ଼ୋଶୀ ରାଷ୍ଟ୍ର, ଯିଏ ହେଉଛି ଆନ୍ଧ୍ରପ୍ରଦେଶ। ତା ମାନେ ଡେଫିନେଟଲି ଆନ୍ଧ୍ରପ୍ରଦେଶ କ'ଣ ହେଉଛି ଆମର ସାଉଥରେ ଅଛି। ତାହେଲେ ପିଲାମାନେ, ପୁଣି ଏଇଠି ଆପଣଙ୍କୁ କୋଶ୍ଚିନ୍ ଆସିବ, ଏଇ ଯେଉଁ ଓଡ଼ିଶା ଆମର କେତୋଟି ରାଜ୍ୟକୁ ତାର ବାଉଣ୍ଡ୍ରି ଲାଇନ୍ ସେୟାର କରିଛି? ଆପଣ କେତୋଟି କହିବେ ନା ଚାରୋଟି। ସେ ରାଜ୍ୟ କିଏ କିଏ? ଗୋଟିଏ ହେଲା ଆନ୍ଧ୍ରପ୍ରଦେଶ, ଗୋଟିଏ ହେଲା ଛତିଶଗଡ଼, ଗୋଟିଏ ହେଲା ୱେଷ୍ଟବେଙ୍ଗଲ, ଗୋଟିଏ ହେଲା ଝାଡ଼ଖଣ୍ଡ। କ'ଣ ହେଲା ନା ଝାଡ଼ଖଣ୍ଡ ହେଲା। କମ୍ପ୍ଲିଟ୍। ପୁଣି ପିଲାମାନେ, ଏଇ ଯେଉଁ ଓଡ଼ିଶା, ଆମ ଓଡ଼ିଶାରେ ବର୍ତ୍ତମାନ ଟୋଟାଲି କେତୋଟି ଡିଷ୍ଟ୍ରିକ୍ଟ ଅଛି? ଆପଣ କହିବେ 30ଟି ଡିଷ୍ଟ୍ରିକ୍ଟ। କେତୋଟି ଡିଷ୍ଟ୍ରିକ୍ଟ ଅଛି ନା 30ଟି ଡିଷ୍ଟ୍ରିକ୍ଟ। ଏଇ ଯେଉଁ 30ଟି ଡିଷ୍ଟ୍ରିକ୍ଟକୁ ଆମେ ତିନୋଟି ଡିଭିଜନରେ ବିଭକ୍ତ କରିଛେ। କେତୋଟି ଡିଭିଜନ ପିଲେ ନା ତିନୋଟି। ପ୍ରତି ଡିଭିଜନରେ 10 10 10ଟି ଡିଷ୍ଟ୍ରିକ୍ଟକୁ ଆମେ ରଖିଛେ। ତାହେଲେ ଆମର ଡିଭିଜନ ସଂଖ୍ୟା କେତୋଟି ହେଲା ନା ତିନୋଟି। ଏଇ ଯେଉଁ ଡିଭିଜନ ହେଲା କୋଉଠି? ଗୋଟିଏ ହେଲା ସେଣ୍ଟ୍ରାଲ ଡିଭିଜନ, ଗୋଟିଏ ହେଲା ଆପଣଙ୍କର କ'ଣ ନା ନର୍ଦର୍ନ ଡିଭିଜନ, ଗୋଟିଏ ହେଲା ସଦର୍ନ ଡିଭିଜନ। ଏଇ ଯେଉଁ ସେଣ୍ଟ୍ରାଲ ଡିଭିଜନର ହେଡ଼କ୍ୱାର୍ଟର କୋଉଠି ଆପଣଙ୍କୁ ପଚାରିବେ ପରୀକ୍ଷାରେ, ଆପଣ କହିବେ କଟକ। ଏଇ ଯେଉଁ ନର୍ଦର୍ନ ଡିଭିଜନ ହେଡ଼କ୍ୱାର୍ଟର ଯଦି ପଚାରିବେ, ଆପଣ କୋଉଠି କହିବେ ନା ଆପଣ କହିବେ ସମ୍ବଲପୁର। ଆଉ ଏଇ ଯେଉଁ ସଦର୍ନ ଡିଭିଜନ ରହିଲା, ଯେଉଁଠିକି କୋରାପୁଟ ଅବସ୍ଥିତ, ମାଲକାନଗିରି ଅବସ୍ଥିତ, ଆନ୍ଧ୍ରପ୍ରଦେଶ ଅବସ୍ଥିତ, ଏଇ ଯେଉଁ ସଦର୍ନ ଡିଭିଜନ, ଏଇଟା ଆପଣଙ୍କର ହେଡ଼କ୍ୱାର୍ଟର କୋଉଠି? ଆପଣ କହିବେ ବ୍ରହ୍ମପୁର। କୋଉଠି କହିବେ ନା ବ୍ରହ୍ମପୁର। କମ୍ପ୍ଲିଟ୍ ହେଇଗଲା। ସାର୍, ଆମର ଯଦି ଡିଷ୍ଟ୍ରିକ୍ଟ 30ଟା, ଡିଭିଜନ 30ଟା ହେଇଗଲା, ତାହେଲେ ଆମର ସବ୍ ଡିଭିଜନ ସାର୍ କେତୋଟି ନା 58ଟା ହେଉଛି ଆପଣ ସବ୍ ଡିଭିଜନ, 317 ହେଉଛି ତହସିଲ। ଆଉ ବ୍ଲକ ସଂଖ୍ୟା ଯଦି ପଚାରିଦେଲା, ଆପଣ କହିବେ 314। କମ୍ପ୍ଲିଟ୍। 1 ନମ୍ବର କୋଶ୍ଚିନ୍ ଏତିକି ହେଲା ମୋର ଆଡ଼ିସନାଲ ଇନଫର୍ମେସନ୍। ଆଉ ଯେଉଁମାନେ ପିଲାମାନେ ଅପସନ୍ ଏ କହିଛ, 1 ମାର୍କ ଆପଣ ଖାତାର ଗୋଟିଏ ସାଇଡ଼ରେ ଲେଖିଦିଅନ୍ତୁ, ଆପଣଙ୍କୁ କେହି କାଟିପାରିବେନି। ଆପଣ ଏକୁ ବି ଏକ ବର୍ତ୍ତମାନ ପାଇଗଲେ। ନେକ୍ସଟ କୋଶ୍ଚିନ୍ ପିଲାମାନେ ଯିବା, କ'ଣ ଦେଇଛି?
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, recently Geeta Mehta was passed away, he belongs to. ଇଏ ଦେଇଛି ଗୀତା ମେହତା। ଏସବୁ କରେଣ୍ଟ ଆଫେୟାର ପିଲାମାନେ, ଆଜିର ସେସନ୍ ଟିକେ କରେଣ୍ଟ ଆଫେୟାର ମୁଁ ଜାଦା ଇମ୍ପୋର୍ଟାଣ୍ଟ ଦେଇଛି। ଇଏ ଦେଇଛି, recently Geeta Mehta passed away, ମାନେ ମୃତ୍ୟୁବରଣ କଲେ। ଏଇ ଯେଉଁ ଗୀତା ମେହତା ଯେଉଁ ପାସ୍ଡ ଆୱେ କଲେ, ଇଏ କେଉଁ କ୍ଷେତ୍ରକୁ ବିଲଙ୍ଗସ୍ କରୁଥିଲେ? ଫାଷ୍ଟ ପିଲାମାନେ କହିଲ, ଏଇ ଯେଉଁ ଗୀତା ମେହତା କିଏ? ଇଏ ହେଉଛନ୍ତି ଆମର ଯିଏ CM ଅଛନ୍ତି, ସେକେଣ୍ଡ ଲଙ୍ଗେଷ୍ଟ ସର୍ଭିସିଂ CM। ଆପଣ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ବର୍ତ୍ତମାନ ଅଲ୍ ଇଣ୍ଡିଆରେ ସବୁଠାରୁ ସେକେଣ୍ଡ ଲଙ୍ଗେଷ୍ଟ CM ଅଛନ୍ତି। ତାଙ୍କର ଭଉଣୀ ଯିଏ ହେଉଛନ୍ତି ଗୀତା ମେହତା, ବର୍ତ୍ତମାନ ମୃତ୍ୟୁବରଣ କଲେ। ସେ କେଉଁ କ୍ଷେତ୍ରକୁ ବିଲଙ୍ଗସ୍ କରୁଛନ୍ତି? ସେ ଜଣେ ରାଇଟର ନା ଜଣେ ଫିଲ୍ମ ମେକର ନା ଜଣେ ବୋଥ୍ ରାଇଟର ଆଉ ଫିଲ୍ମ ମେକର? ପିଲାମାନେ, ଆର ଆନ୍ସର କିଏ ହେବ? ଯେଉଁମାନେ ଅପସନ୍ ସି କହୁଛ, ପୁଣି ଏକ ମାର୍କ ହାତରେ ଯୋଡ଼ି ଦିଅନ୍ତୁ। କମ୍ପ୍ୟୁଟରକୁ ଲକ୍ କରି ଆମେ ନେକ୍ସଟ କ୍ୱେଶ୍ଚିନ୍ କି ଜମ୍ପ କରିବା। ପିଲାମାନେ, ଏଇସବୁ କୋଶ୍ଚିନ୍ ପ୍ରିଭିୟସ୍ କୋଶ୍ଚିନ୍ ମୁଁ ଅଲରେଡ଼ି ଆକୁ କ୍ଲାସ୍ ପ୍ରୋଭାଇଡ଼ କରିଛି। ଯେଉଁମାନେ ରେଗୁଲାର ବେସିସ୍ରେ କ୍ଲାସ୍ ଗୁଡ଼ା ଦେଖୁଥିବେ, ସେ 100% ଜାଣିପାରିଥିବେ। ନେକ୍ସଟ ମଧ୍ୟ ପୁଣି ଗୋଟେ କରେଣ୍ଟ ଆଫେୟାର ଆଇଲା। କ'ଣ ପାଇଁ ନା Netaji bus terminal located which place? ବର୍ତ୍ତମାନ ଆମର ନେତାଜୀ ବସ୍ ଟର୍ମିନାଲ କେଉଁ ଜାଗାରେ ଲୋକେଟେଡ୍ ହେଲା ଓଡ଼ିଶାର? ଏ ଯେଉଁ ନେତାଜୀ ଆଖ୍ୟା ଆମେ କାହାକୁ ଦେଇଛେ? ଫାଷ୍ଟ କ୍ୱେଶ୍ଚିନ୍ ନା ନେତାଜୀ ଆଖ୍ୟା ଆମେ କାହାକୁ କହିଛେ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ଆମେ କେଉଁ ଆଖ୍ୟା ଦେଇଥିଲେ ନା ନେତାଜୀ ଆଖ୍ୟା। ତାଙ୍କରି ନାମରେ ଗୋଟିଏ ବସ୍ ଟର୍ମିନାଲ ହେଲା। ସେ କେଉଁ ପ୍ଲେସ୍ରେ ହେଲା? ଭୁବନେଶ୍ୱର, କଟକ, ରାଉରକେଲା, ବ୍ରହ୍ମପୁର। କେଉଁଠି ନା ଆମର କଟକ ଠାରେ ଯେଉଁ ବରମୁଣ୍ଡା ଥିଲା, ସରି, ଯେଉଁ ବାଦାମବାଡ଼ି ଥିଲା, ସେ ଯେଉଁ ବାଦାମବାଡ଼ି ବସଷ୍ଟାଣ୍ଡକୁ ରିପ୍ଲେସ୍ କରି ବର୍ତ୍ତମାନ ଖାନନଗର ଠାରେ ଆମର ଗୋଟିଏ ବସ୍ ଟର୍ମିନାଲ କ'ଣ ହେଲା ନା ଉଦ୍ଘାଟନ ହେଲା, ଯାହାର ନାମ ହେଉଛି ନେତାଜୀ ବସ୍ ଟର୍ମିନାଲ। କ'ଣ ପାଇଁ ସାର୍? ଏଇ ଯେଉଁ ବସ୍ର ପିଲାମାନେ ଗୋଟିଏ ସ୍କିମ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ବାହାର କରିଛି। ପଚାରିବ ବସ୍ ରିଲେଟେଡ୍ ଆପଣଙ୍କର ଗୋଟେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ସ୍କିମ୍ ବାହାର କରିଛି, ସେ ସ୍କିମ୍ର ନାଁ କ'ଣ? ଆପଣ କହିବେ ଲକ୍ଷ୍ମୀ ସ୍କିମ୍। କ'ଣ ନା ଲକ୍ଷ୍ମୀ। ଏହାରି ପାଇଁ ଏବେ ବସ୍ ଧର୍ମଘଟ ହେଉଛି ଯେ ରିସେଣ୍ଟଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟିଏ ବସ୍ ବାହାର କରିଛି ସ୍କିମ୍, ସେ ସ୍କିମ୍ର ନାମ କ'ଣ? ଆପଣ କହିବେ ଲକ୍ଷ୍ମୀ ସ୍କିମ୍। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଏପର୍ଯ୍ୟନ୍ତ ପିଲାମାନେ ଠିକ୍ କଲ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କ'ଣ ଦେଇଛି, who among the first Odia to have been conferred with prestigious Padma Vibhushan? ଇଏ ଦେଇଛି ଯେ ପ୍ରଥମ ଓଡ଼ିଆ ଯିଏକି କନଫର୍ମ ହେଇଛନ୍ତି ବା ପ୍ରେଷ୍ଟିଜିୟସ୍ କୋଉ ନା ପଦ୍ମ ବିଭୂଷଣ। ଗୋଟିଏ କଥାରେ କହିବାକୁ ଗଲେ ଯେ ପ୍ରଥମ କେଉଁ ଓଡ଼ିଆ ଯିଏକି ପଦ୍ମ ବିଭୂଷଣ ପାଇଲେ। ଏଇ ଯେଉଁ ପଦ୍ମ ବିଭୂଷଣ କ'ଣ ଇଏ ଗୋଟେ ଓଡ଼ିଶାର ଆୱାର୍ଡ଼ କି ନା ଇଏ ଆମ ଇଣ୍ଡିଆର ଆୱାର୍ଡ଼। ଇଏ ହେଉଛି ସେକେଣ୍ଡ ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼। ତାହେଲେ ଫାଷ୍ଟ ହାଇଏଷ୍ଟ ଆମର କିଏ ନା ଆପଣ କହିବେ ଭାରତ ରତ୍ନ ହେଉଛି ଆମର first highest civilian award, Padma Vibhushan ହେଉଛି ସେକେଣ୍ଡ ହାଇଏଷ୍ଟ, ଆଉ ପଦ୍ମଭୂଷଣ ହେଉଛି ଆପଣଙ୍କର ଥାର୍ଡ ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼, ଆଉ ପଦ୍ମଶ୍ରୀ ହେଉଛି ଆପଣଙ୍କର କ'ଣ ନା ଫୋର୍ଥ ହାଇଏଷ୍ଟ। ଇଏ କ'ଣ ସବୁ ଗୋଟେ ଗୋଟେ ସିଭିଲିଆନ ଆୱାର୍ଡ଼। ଏଇଠି ପଚାରିଛି ଓଡ଼ିଶାରେ କେଉଁ ବ୍ୟକ୍ତି ଯିଏକି ପ୍ରଥମେ ପଦ୍ମ ବିଭୂଷଣ ପାଇଛନ୍ତି? ଆପଣ କହିବେ ଅପସନ୍ ସି କିଏ ନା କେଳୁଚରଣ ମହାପାତ୍ର। କ'ଣ କହିବେ ନା କେଳୁଚରଣ ମହାପାତ୍ର, ଅପସନ୍ ସି ରାଇଟ୍ ଆନ୍ସର। କିଏ ମୋ ସହିତ ଅପସନ୍ ସି ରାଇଟ୍ ଆନ୍ସର କଲ? ବର୍ତ୍ତମାନ ଚାରିଟାକୁ ଚାରିଟା ଠିକ୍। ବର୍ତ୍ତମାନ ଆପଣ ମିଠା ଖାଇବା ପାଇଁ ଯୋଗ୍ୟ। ନେକ୍ସଟ ପିଲାମାନେ ଏଇଠି ଦେଖିଦେବା। ସାର୍, ଆପଣ କହିଲେ ଆମର ଇଣ୍ଡିଆର ସବୁଠାରୁ ଫାଷ୍ଟ ସିଭିଲିଆନ ଆୱାର୍ଡ଼ ହେଉଛି କ'ଣ ନା କ'ଣ କହିଲେ ନା ଭାରତ ରତ୍ନ। ତାହେଲେ ସାର୍, ଆମ ଇଣ୍ଡିଆରେ ଏମିତି କିଏ ଅଛି ଯିଏକି ପ୍ରଥମେ ଭାରତ ରତ୍ନ ପାଇଲେ? ତାଙ୍କ ନାଁ କ'ଣ କିଏ ନା ସର୍ଟ ଫର୍ମ ମନେ ରଖିବ ଟ୍ରିପଲ ଆର୍। କ'ଣ ନା RRR movie, Naatu Naatu song ଆପଣଙ୍କର ଏବେ କ'ଣ ହେଲା ବେଷ୍ଟ ସଙ୍ଗ ଫିଲ୍ମ ଆୱାର୍ଡ଼ ପାଇଲା। ଏଇ ଟ୍ରିପଲ ଆର୍ ହେଉଛନ୍ତି କ'ଣ ନା ଆମର କ'ଣ ନା ପ୍ରଥମେ ଭାରତ ରତ୍ନ ଇଣ୍ଡିଆରେ ଆଇଥିଲେ। ସାର୍, ଟ୍ରିପଲ ଆର୍ କିଏ ନା ଗୋଟିଏ ଆର୍ ହେଉଛନ୍ତି ଆପଣଙ୍କର ରାଜଗୋପାଳଚାରୀ। ଗୋଟିଏ ଆର୍ ହେଲା କିଏ ନା ରାଜଗୋପାଳଚାରୀ। ଆଉ ଗୋଟିଏ ଆର୍ କିଏ ହେଲା ନା ସିଭି ରେମନ। କିଏ ନା ସିଭି ରେମନ। ଆଉ ଗୋଟିଏ ଆର୍ ହେଲା। ଆଉ ଗୋଟିଏ ଆର୍ କିଏ ହେଲା ନା ଆମର ହେଲେ କିଏ ନା ରାଧାକ୍ରିଷ୍ଣ। ଆମର ଯୋଉ ଥିଲେ ଗୋଟିଏ ହେଲା ଆପଣ କ'ଣ କହିବେ ନା ସରି, ଗୋଟିଏ ଆର୍ କିଏ ହେଲା ନା ସି ରାଜଗୋପାଳଚାରୀ, ଗୋଟିଏ ଆର୍ କିଏ ହେଲା ନା ଆପଣ କହିବେ ଆମର ସିଭି ରେମନ, ଆଉ ଗୋଟେ ହେଲା ନା ରାଧାକ୍ରିଷ୍ଣ। କମ୍ପ୍ଲିଟ୍ ହେଲା। ଏଇ ତିନି ଜଣ ହେଉଛନ୍ତି ପ୍ରଥମେ କ'ଣ ଆମ ଇଣ୍ଡିଆରୁ ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ହଁ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଏଇଠି ଟିକେ ବହୁତ କିଛି କହିବାକୁ ପଡ଼େ। ଇଏ ଦେଇଛି, which of the following shortcut key is use spelling? ଇଏ ଦେଇଛି ଚେକ୍ ସ୍ପେଲିଂ। ଆମେ ଗୋଟିଏ ଜିନିଷକୁ ଧର ସ୍ପେଲିଂ ଏରର କରିଦେଲେ, ଏଇ କମ୍ପ୍ୟୁଟରରେ କେଉଁ ସର୍ଟକଟ୍ କିଟା ଆମେ ଯଦି ୟୁଜ୍ କରିବା, ସିଏ ଆମର କ'ଣ ହବ ନା ସ୍ପେଲିଂଟା କରେକ୍ଟ ହବ। କିଏ? F3, F11, F5 ନା କିଏ ନା F7 ହେଉଛି ଆର ରାଇଟ୍ ଆନ୍ସର, ଅପସନ୍ ଡି। ବାକି ଏଇ ଯେଉଁ F3, F1, F5, ଇଏ ସବୁ ଗୋଟେ ଗୋଟେ କ'ଣ ନା ଇଏ ହେଉଛି ଗୋଟେ ଗୋଟେ ଫଙ୍କସନାଲ କି। କ'ଣ କହିବେ ନା ଫଙ୍କସନ୍ କି। କେତୋଟି ଫଙ୍କସନ୍ କି ଅଛି ଆମ କମ୍ପ୍ୟୁଟର ଯଦି ପରୀକ୍ଷାରେ ପଚାରିବ, ଆପଣ କହିବେ 12ଟି ଫଙ୍କସନ୍ କି ଅଛି। ବାକି ଏଇ ଯେଉଁ ଫଙ୍କସନ୍ କି ରହିଲା, ଏଇଠି F1, ଏଇ ଯେଉଁ F1ର କାମ କ'ଣ ନା ହେଲ୍ପ। ଆମକୁ ଯଦି କିଛି ଆସୁନି, ଆମେ ଯଦି କମ୍ପ୍ୟୁଟରର ସାହାଯ୍ୟ ନେବାକୁ ଯାଉଛେ, ତାହେଲେ ଆମେ କ'ଣ ପ୍ରେସ୍ କଲେ ହେଲ୍ପ ଆସିବ? ଆପଣ କହିବେ F1। F1 press କଲେ ଏଫ୍ ଆସିବ। ଯଦି ଆମେ F2 press କରୁଛେ, ଆମ ଫୋଲ୍ଡର ନାଁ ହେଇଯିବ ରିନେମ୍। ରିନେମ୍ ପାଇଁ ଆମେ କ'ଣ ୟୁଜ୍ କରିବା ପିଲା? F2। ଆଉ ରିଫ୍ରେଶ୍, F5ର କାମ ହେଉଛି କ'ଣ ନା ଆମେ ଯଦି ଗୋଟେ ରିଫ୍ରେଶ୍ କରିବା, ଧର ସିଷ୍ଟମ୍ ଆମର ହ୍ୟାଙ୍ଗ ହେଲା, ଆମେ ରିଫ୍ରେଶ୍ କ'ଣ କହୁଛେ, ଟିକେ ରିଫ୍ରେଶ୍ କରିଦେ। ଏଇ ଯେଉଁ ରିଫ୍ରେଶକୁ ୱିଦାଉଟ୍ ମାଉସ୍ରେ ଆମେ କ'ଣ ଦବେଇଲେ ନା ଯଦି ଆମେ F5 କି ଦବେଇ ଦେଉଛେ, ଆମର ରିଫ୍ରେଶ୍ ହେଉଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା F12। ଏଇ ଯେଉଁ F12 shortcut କି ଆମେ କ'ଣ ପାଇଁ ୟୁଜ୍ କରୁଛେ ନା ସେଭ୍ ଆଜ୍। ଖାଲି ସେଭ୍ ଅଛି, ସେଭ୍ ଆଜ୍ ଅଛି। ଯଦି F12 ଆମେ ୟୁଜ୍ କରୁଛେ କ'ଣ ପାଇଁ ନା ସେଭ୍ ଆଜ୍ ୟୁଜ୍ କରୁଛେ। ପିଲାମାନେ, F12ର କିଛିଟା ଇମ୍ପୋର୍ଟାଣ୍ଟ କହୁଛି। ଯଦି କଣ୍ଟ୍ରୋଲ ସହିତ ଆମେ F12କୁ ୟୁଜ୍ କରୁଛେ, ଆମର କ'ଣ ହେଉଛି ନା ଓପନ୍ ଏ ୱାର୍ଡ ଡକୁମେଣ୍ଟ। କ'ଣ ନା Control plus F12 equal to କ'ଣ ହେବ ନା ଓପନ୍ ଏ ୱାର୍ଡ ଡକୁମେଣ୍ଟ। ଯଦି ସେଇ F12କୁ ଆମେ ସିଫ୍ଟ ସହିତ ଏଣ୍ଟର କରିଦେଉଛେ, ଆପଣଙ୍କର କ'ଣ ହେଇଯିବ ନା ସେଭ୍ ହେଇଯିବ। କ'ଣ ନା ୱାର୍ଡ ଡକୁମେଣ୍ଟଟା ଆପଣଙ୍କର ସେଭ୍ ହେଇଯିବ। ଯଦି ତିନିଟା ଆଗ Control plus Shift plus F12 ଯଦି ଆମେ ଇଏ କରିଦେଉଛେ, କ'ଣ ହେବ ନା ପ୍ରିଣ୍ଟ ଏ ୱାର୍ଡ ଡକୁମେଣ୍ଟ। ଯଦି କଣ୍ଟ୍ରୋଲ ସହିତ ଆମେ F12 କରୁଛେ, ଆମର ଓପନ୍ ହେଉଛି କ'ଣ ନା ୱାର୍ଡ ଡକୁମେଣ୍ଟ ଓପନ୍ ହେଉଛି। ଯଦି ସିଫ୍ଟ ସହିତ F12 ଆମେ ୟୁଜ୍ କରୁଛେ, ଆମର କ'ଣ ହେଉଛି? ୱାର୍ଡ ଡକୁମେଣ୍ଟ ସେଭ୍ ହେଉଛି। ଯଦି Control Shift plus F12 କରୁଛେ, ଆମର ଯେଉଁ ୱାର୍ଡ ଡକୁମେଣ୍ଟଟା କ'ଣ ହେଉଛି ନା ପ୍ରିଣ୍ଟ ହେଉଛି। ଯଦି ଖାଲି ଆମେ F12ଟାକୁ ପ୍ରେସ୍ କରିଦେଉଛେ, ତାହେଲେ ଆମର ଡେଫିନାଇଟଲି କ'ଣ ହେଇଯିବ ନା ଆମର ସେଭ୍ ଆଜ୍ ହେଇଯିବ। ତାହେଲେ ସ୍ପେଲିଂ ପାଇଁ ଆମେ କ'ଣ ୟୁଜ୍ କଲେ ନା F7 use କଲେ। ପାଞ୍ଚଟା କୋଶ୍ଚିନ୍ ଏପର୍ଯ୍ୟନ୍ତ ସରିଗଲା। କେତେ ଜଣ ଠିକ୍ କରିଛ? ଆଉ କ୍ଲାସଟି ପିଲାମାନେ ଆଡ଼ିସନାଲ ଇନଫର୍ମେସନ୍, ଯଦି କ୍ଲାସଟି ଭଲ ଲାଗୁଛି, ସେଇ ହିସାବରେ କଲେ ମୁଁ ଡେଲି ଅପ୍ ଟୁ କହୁଛି ଆପଣ ଏକ୍ଜାମ୍ ପର୍ଯ୍ୟନ୍ତ ଏହିପରି ସିରିଜ୍ ଚାଲୁ ରଖିବି। ଖାଲି ଆପଣଙ୍କର ସପୋର୍ଟ ଦରକାର। ଆଉ ସପୋର୍ଟ କ'ଣ, ଆପଣ ନିଜେ ଦେଖିଲେ ଚଳିବନି, ଆପଣ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ସମସ୍ତେ ଥରେ ଥରେ ଥମ୍ସଅପ୍ କରିଦିଅ ସେଠି ଲାଇକ୍ ଚିହ୍ନରେ। ନେକ୍ସଟ କ'ଣ ଦେଇଛି? Who is known as the grand old man of India? ଏଇଟା ଆପଣଙ୍କର ମକ୍ ଟେଷ୍ଟ ୱାନ୍ରେ କରିଛି। ଇଏ ଦେଇଛି ଯେ ଇଣ୍ଡିଆର ଏମିତି ଜଣେ ଲୋକ ଅଛନ୍ତି ଯାହାକୁ ଆମେ କ'ଣ କହୁଛେ ନା grand old man of India। ସିଏ କିଏ? ଆପଣ କହିବେ ଦାଦା ଭାଇ ନାରୋଜୀ। ଏଇ ଦାଦା ଭାଇ ନାରୋଜୀ ହେଉଛନ୍ତି ଯିଏକି ପ୍ରଥମ ଇଣ୍ଡିଆନ ପର୍ସନ ଯିଏକି ବ୍ରିଟିଶ ପାର୍ଲିଆମେଣ୍ଟରେ କ'ଣ ହେଇଥିଲେ ନା ମେମ୍ବର ହେଇଥିଲେ। ଆଉ ଇଏ କ'ଣ ଲେଖିଥିଲେ ନା ବ୍ରିଟିଶ ଅନ୍ ପଭର୍ଟି ରୁଲ୍ ନାମକ ଏକ ବୁକ୍ କିଏ ଲେଖିଥିଲେ? ଆପଣ କହିବେ ଦାଦା ଭାଇ ନାରୋଜୀ ଲେଖିଥିଲେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ'ଣ ହେଇଗଲା? Who administer the oath of office of the President of India? ଇଏ ଦେଇଛି ଏଇ ଯେଉଁ ଅଫିସ୍ ଅଫ୍ ପ୍ରେସିଡେଣ୍ଟ, ଯେତେବେଳେ ଆମର ପ୍ରେସିଡେଣ୍ଟ ହେବେ, ଆମର କ'ଣ ହେବେ ନା ଜଣେ ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଉଛନ୍ତି କ'ଣ ଆମ ଇଣ୍ଡିଆର ପ୍ରଥମ ନାଗରିକ। ଯେତେବେଳେ ଆମର ପ୍ରେସିଡେଣ୍ଟ ଯେତେବେଳେ ହେବେ, ଆଙ୍କୁ କିଏ ଶପଥ ପାଠ କରେଇବ? ଏଇ ଯେଉଁ ଓଥ୍, ଓଥ୍ ମାନେ କ'ଣ ନା ଶପଥ ପାଠ କରେଇବ। କିଏ କରେଇବେ ନା ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ସେଇ ଟାଇମ୍ରେ ପ୍ରେଜେଣ୍ଟରେ ଯେ ଚିଫ୍ ଜଷ୍ଟିସ୍ ଥିବେ, ସିଏ କ'ଣ କରିବେ ନା ପ୍ରେସିଡେଣ୍ଟକୁ ଓଥ୍ ବା ଶପଥ ପାଠ କରାଇବେ। ଏଇ ଯେଉଁ ପ୍ରେସିଡେଣ୍ଟଙ୍କର ଓଥ୍ ଅଛି, ଇଏ କେତେତମ ଆର୍ଟିକଲ ଅଛି ନା 60। ଆର୍ଟିକଲ 60ରେ କ'ଣ ଅଛି ନା ପ୍ରେସିଡେଣ୍ଟଙ୍କର ଶପଥ। ଆଉ ବାକି ଯେଉଁ ପ୍ରେସିଡେଣ୍ଟଙ୍କର ଗୋଟେ ଇମ୍ପିଚମେଣ୍ଟ ପ୍ରୋସେସ୍ ଅଛି, ଆର୍ଟିକଲ କେତେରେ ଆପଣଙ୍କର ଇମ୍ପିଚମେଣ୍ଟ ପ୍ରୋସେସ୍ କାହାର ପ୍ରେସିଡେଣ୍ଟର ଅଛି? ଆପଣ କହିବେ 61ର ଅଛି। କ'ଣ କହିବେ ନା 61। ବାକି ପୁଣି ଏଇ ଯେତେବେଳେ ଚିଫ୍ ଜଷ୍ଟିସ୍ ଆପଣଙ୍କର ଆପଏଣ୍ଟମେଣ୍ଟ ହେଲେ, ତାଙ୍କୁ କିଏ ଶପଥ ପାଠ କରାଇବେ? ଆପଣ କହିବେ ସେଇ ପ୍ରେସିଡେଣ୍ଟ। ମାନେ ପ୍ରେସିଡେଣ୍ଟ କାହାକୁ ଶପଥ ପାଠ କରାଇବେ? ଆପଣ କହିବେ ଚିଫ୍ ଜଷ୍ଟିସ୍। ଚିଫ୍ ଜଷ୍ଟିସକୁ କିଏ ଶପଥ ପାଠ କରାଇବେ? ଆପଣ କହିବେ ପ୍ରେସିଡେଣ୍ଟ, ମାନେ ଭାଇସ୍ ଭର୍ସା। ଇଏ ତାଙ୍କୁ ଶପଥ ପାଠ କରାଇବେ, ସିଏ ଆଙ୍କୁ ମଧ୍ୟ ଶପଥ ପାଠ କରାଇବେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଥିଲା ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, the element present in largest amount in rock and mineral। ଇଏ ଦେଇଛି ଏଇ ଯେଉଁ ରକ୍ ମାନେ ଆଉ ମିନେରାଲ, ଏଇଥିରେ କେଉଁ ପ୍ରକାର ଏଲିମେଣ୍ଟଟା ଲାର୍ଜେଷ୍ଟ ପରିମାଣ ଅଛି? କାର୍ବନ ଅଛି ନା ସିଲିକନ୍ ଅଛି ନା ହାଇଡ୍ରୋଜେନ୍ ଅଛି ନା ଆଲୁମିନିୟମ ଅଛି? ଆପଣ କ'ଣ କହିବେ ନା ଅପସନ୍ ବି ହେଉଛି ସିଲିକନ୍ ହାଏଷ୍ଟ ଅଛି। କେଉଁଥିରେ ନା ରକ୍ ମିନେରାଲ ଅଛି ନା ସିଲିକନ୍। ନେକ୍ସଟ କ'ଣ ଦେଇଛି ନା ସୋଲାର ଏକ୍ଲିପ୍ସ। ଇଏ ଦେଇଛି ଗୋଟେ ସୋଲାର ଏକ୍ଲିପ୍ସ ଆଉ ଗୋଟେ ଅଛି ଲୁନାର ଏକ୍ଲିପ୍ସ। ଏଇ ଯେଉଁ ସୋଲାର ଏକ୍ଲିପ୍ସଟା ଦେଇଛି, ଇଏ କେବେ ହୁଏ? Earth come between sun and moon ନା moon is at right angle to the earth ନା moon comes between the sun and earth ନା sun comes between moon and earth? Are right answer ପିଲାମାନେ ହେବ କ'ଣ ନା ସୋଲାର ଏକ୍ଲିପ୍ସର ହେବ କ'ଣ ନା ଆପଣ କହିବେ ଅପସନ୍ ସି ସହିତ ଯାଆନ୍ତୁ। ଏହାର ରାଇଟ୍ ଆନ୍ସର ହେବ କ'ଣ ନା ଅପସନ୍ ସି। କ'ଣ ନା moon comes between sun and earth ମଝିରେ ଯେତେବେଳେ ମୁନ୍ ଆସିଯିବ, ସେତେବେଳେ ଆପଣଙ୍କର କ'ଣ ହେବ ନା ସୋଲାର ଏକ୍ଲିପ୍ସ ହେବ। ଆଉ ଗୋଟେ ସାର୍ କହିଲେ କ'ଣ ନା ଲୁନାର ଏକ୍ଲିପ୍ସ। ଏଇ ଯେଉଁ ଲୁନାର ଏକ୍ଲିପ୍ସ କ'ଣ ହେବ ନା ଆର୍ଥ କମ୍, କିଏ ଆସିବ ନା earth come between sun and moon। ଏଇଠି ଆପଣଙ୍କର କ'ଣ ହେବ? ଏଇଟା ହେବ ଲୁନାର ଏକ୍ଲିପ୍ସ, ଏଇଟା ହେବ ସୋଲାର ଏକ୍ଲିପ୍ସ। ଏଇ ଯେଉଁ ସୋଲାର ଏକ୍ଲିପ୍ସ ହେଉଛି, ଏହାର ଡ୍ୟୁରେସନ୍ କେତେ ସମୟ? ଆପଣ କହିବେ 7 ମିନିଟ୍ 40 ସେକେଣ୍ଡ, ମାନେ 7 ମିନିଟ୍ 40 ସେକେଣ୍ଡ ହେଉଛି କାହାର ଡ୍ୟୁରେସନ୍? ଆପଣ କହିବେ ସୋଲାର ଏକ୍ଲିପ୍ସ। କେମିତି ହେବ ନା ମୁନ୍ସ କମ୍, ମୁନ୍ ଆସିବ ଯେତେବେଳେ ସନ୍ ଆଉ ଆର୍ଥ ମଝିରେ ମୁନ୍ ଆସିଗଲା, ଆପଣଙ୍କର ସୋଲାର ଏକ୍ଲିପ୍ସ। ଯେତେବେଳେ ସନ୍ ଆଉ ମୁନ୍ ମଝିରେ ଆପଣଙ୍କର ଆର୍ଥ ଆସିଗଲା, ସରି, ସନ୍ ଆଉ ଆର୍ଥ ମଝିରେ ଆପଣଙ୍କର ମୁନ୍ ଆସିଗଲେ ଆପଣଙ୍କର ସୋଲାର ଏକ୍ଲିପ୍ସ। ଯେତେବେଳେ ସନ୍ ଆଉ ମୁନ୍ ମଝିରେ ଆପଣଙ୍କର ଆର୍ଥ ଆସିଗଲା, ଆପଣଙ୍କ ହେବ କ'ଣ ନା ଲୁନାର ଏକ୍ଲିପ୍ସ। ନା କ'ଣ ଭୁଲଭାଲ କହିଦେଲି ବୋଲେ? ନାଇଁ, ଠିକ୍ ଅଛି। ନେକ୍ସଟ କ'ଣ ଦେଇଛି ନା who among the following is the first Odia sports person to have receive କ'ଣ ନା ପଦ୍ମଶ୍ରୀ। ଇଏ ଦେଇଛି ପ୍ରଥମ ଓଡ଼ିଆ ସ୍ପୋର୍ଟସ ପର୍ସନ, ପ୍ରଥମ ଓଡ଼ିଆ ଦେଇନି, ଦେଇଛି ପ୍ରଥମ ଓଡ଼ିଆ ସ୍ପୋର୍ଟସ ପର୍ସନ ଯିଏକି ପଦ୍ମଶ୍ରୀ ଆୱାର୍ଡ ରିସିଭ୍ କରିଛନ୍ତି। ତାଙ୍କର ନାଁ କ'ଣ ହେଉଛି ନା ଅପସନ୍ ସି ଦିଲୀପ ତିର୍କୀ। ଏପର୍ଯ୍ୟନ୍ତ 10ଟି କୋଶ୍ଚିନ୍ କିଏ ଠିକ୍ କଲେ ମୋତେ କୁହ। 10 ଆଉଟ୍ ଅଫ୍ 10 କାହାର ଅଛି? Very good. Next question କ'ଣ ଦେଇଛି ନା Kishore Jena is associated which sports? କ'ଣ ପାଇଁ ନା ଏଇ ଯେଉଁ କିଶୋର ଜେନା ବର୍ତ୍ତମାନ ଯେଉଁ ଏସିଆନ୍ ଗେମ୍ ହେଉଥିଲା, ଏଥିରେ ସେ ସିଲଭର ମେଡାଲ ମାରିଲେ ଏବଂ ଯେହେତୁ ସେ କେଉଁଠି ନା ଆମ ଓଡ଼ିଶାରୁ ବିଲଙ୍ଗସ୍ କରୁଛନ୍ତି, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି ଏଇଟା। Kishore Jena associated which sports? ଆପଣ କହିବେ ଜାଭଲିନ୍ ଥ୍ରୋ। ଆଉ ଜଣେ ଜାଭଲିନ୍ ଥ୍ରୋ କିଏ ଅଛନ୍ତି ନା ନୀରଜ ଚୋପ୍ରା, ଯାହାକୁ ଆମେ କହୁଛେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରା। ସିଏ ଏସିଆନ୍ ଗେମ୍ରେ ଏଇ ଜାଭଲିନ୍ରେ କ'ଣ କଲେ ନା ସିଏ ଗୋଲ୍ଡ ମାଇଲେ। ତାଙ୍କ ତଳକୁ ଆମର ରହିଲେ କିଶୋର ଜେନା, ଯିଏକି କ'ଣ କଲେ ନା ସିଲଭର ମେଡାଲ କୋଉଠି ମାଇଲେ ନା ଏସିଆନ୍ ଗେମ୍। ଆଉ ପିଲାମାନେ, ଏସିଆନ୍ ଗେମ୍ ଯଦି ଚାହୁଁଛନ୍ତି ଆପଣ ଦେଖିବା ପାଇଁ, ତା ରିଲେଟେଡ୍ ସ୍ପେସିଆଲି ମୁଁ ଗୋଟେ ଭିଡ଼ିଓ ବନେଇ ଦେଇଛି, ଆପଣ ଯାଇ ଦେଖନ୍ତୁ। ନେକ୍ସଟ କ'ଣ ଦେଇଛି? Who was created the Dumpha Sangeet? ଇଏ ଦେଇଛି ଏଇ ଯେଉଁ ଦୁମ୍ଫା ସଙ୍ଗୀତ କିଏ କ୍ରିଏଟ୍ କରିଥିଲେ? କିଏ କରିଥିଲେ? ଆପଣଙ୍କୁ କହିବେ ବଳଦେବ ରଥ ନା ଗଙ୍ଗାଧର ମେହେର ନା କିଏ ନା ଏହାର ଆନ୍ସର ହେଉଛି ଅପସନ୍ ଏ, କ'ଣ ନା ବଳଦେବ ରଥ। କ'ଣ ନା ବଳଦେବ ରଥ। ଏଇ ଯେଉଁ ବଳଦେବ ରଥକୁ ଆମେ କ'ଣ କହୁଛେ ପିଲେ? ନା ବଳଦେବ ରଥକୁ ଆମେ କୋଉ ଆଖ୍ୟା ଦେଉଛେ କୁହ ପିଲା? ବଳଦେବ ରଥକୁ ଆମେ କ'ଣ କହୁଛେ? ଆପଣ କ'ଣ କହୁନାହାନ୍ତି ନା କବି ରଥ ନା କବିବର? ଏଇଟା ଆପଣଙ୍କ ପାଇଁ ମୁଁ ଦେଇଛି, ଦେଖ, ହୋମ୍ ଟ୍ୟାକ୍ସ ରହିଲା। ବଳଦେବ ରଥକୁ ଆମେ କ'ଣ କହୁଛେ? କବିବର ନା କବି ରଥ? ଆପଣ ଫାଷ୍ଟ ମୋତେ କହିବେ। ଏଇଠି ଯେଉଁ ଗଙ୍ଗାଧର ମେହେର ପିଲାମାନେ ଦେଖୁଛନ୍ତି, ଆଙ୍କୁ ଆମେ କ'ଣ କହୁଛେ? ଏଇ ଗଙ୍ଗାଧର ମେହେରକୁ କ'ଣ କହିବା ନା ସ୍ୱଭାବ କବି। କିଏ ନା ଗଙ୍ଗାଧର ମେହେର। ଆପଣ ଏଇଠି ଦେଖିବେ କ'ଣ ଲେଖା ହେଇଛି ନା ମଧୁସୂଦନ ରାଓ। ଏଇ ଯେଉଁ ମଧୁସୂଦନ ରାଓଙ୍କୁ ଆମେ କ'ଣ କହୁଛେ ନା ଭକ୍ତ କବି। କ'ଣ କହିବା ନା ଭକ୍ତ କବି କିଏ ନା ମଧୁସୂଦନ ରାଓ। ଆଉ ଜଣେ ରହିଲେ ମଧୁସୂଦନ କିଏ ନା ଦାସ, ତାଙ୍କୁ ଆମେ କ'ଣ କହୁଛେ ନା ଉତ୍କଳର ଗୌରବ। କିଏ ନା ମଧୁସୂଦନ ଦାସ। ଭକ୍ତ କବି କିଏ ନା ମଧୁସୂଦନ ରାଓ। ଆଉ କ'ଣ ରହିଲା? ଗଙ୍ଗାଧର ମେହେରକୁ ଆମେ କ'ଣ କହିଲେ ନା ସ୍ୱଭାବ କବି। ବାକି ଆପଣ ପାଇଁ କମେଣ୍ଟ ରହିଲା, ବଳଦେବ ରଥ କବି ସୂର୍ଯ୍ୟ ନା କବିବର, ମୋତେ ଆପଣ କହିବେ। କମ୍ପ୍ଲିଟ୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, on which day Air Force Day is celebrated in India? ଇଏ ଦେଇଛି ଏମିତି ଗୋଟିଏ ଦିନ କୁହ ଯୋଉଟାକି ଆମେ ଏୟାରଫୋର୍ସ ଡେ କ'ଣ କରୁଛେ ନା ସେଲିବ୍ରେଟେଡ୍ କରୁଛେ। କୋଉଠି ନା ଇଣ୍ଡିଆରେ। ଇଣ୍ଡିଆରେ ସ୍ପେସିକାଲି ଆମେ ତିନୋଟି ଡେ ମନେ ରଖିବା। କ'ଣ? ଗୋଟେ ହେଲା ଆର୍ମି ଡେ, ଗୋଟେ ହେଲା ଏୟାରଫୋର୍ସ ଡେ, ଗୋଟେ ହେଲା ନାଭାଲ ଡେ। ପିଲାମାନେ, ଆର୍ମି ଡେ ଆମେ କେବେ ସେଲିବ୍ରେଟ୍ କରୁଛେ ନା 15 ଜାନୁଆରୀ ଆମେ କ'ଣ କରୁଛେ? ଆର୍ମି ଡେ ସେଲିବ୍ରେଟେଡ୍ କରୁଛେ। ନାଭାଲ ଡେ କେବେ ସେଲିବ୍ରେଟ୍ କରୁଛେ ନା 4 ଡିସେମ୍ବରରେ ଆମେ କ'ଣ କରୁଛେ ନା ନାଭାଲ ଡେ ସେଲିବ୍ରେଟେଡ୍ କରୁଛେ। ବାକି ରହିଲା ଏୟାରଫୋର୍ସ ଡେ। ଏଇ ଏୟାରଫୋର୍ସ ଡେଟା ଆମେ କେବେ ସେଲିବ୍ରେଟେଡ୍ କରୁଛେ ନା ଅକ୍ଟୋବର 8ରେ ଆମେ କ'ଣ କରୁଛେ ନା ସେଲିବ୍ରେଟେଡ୍ କରୁଛେ। କ'ଣ ନା ଏୟାରଫୋର୍ସ ଡେ। ଆଉ ଗୋଟିଏ ଡେ ରହିଲା ନ୍ୟାସନାଲ ଫ୍ଲାଗ ଡେ। ଆମେ କେବେ ସେଲିବ୍ରେଟ୍ କରୁଛେ ଯଦି ପରୀକ୍ଷାରେ ଆସିଲା, ଆପଣ କହିବେ 22 କ'ଣ ନା ଜୁଲାଇ। କ'ଣ ନା ନ୍ୟାସନାଲ ଫ୍ଲାଗ ଡେ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ଟିକେ ସ୍ପିଡ୍ କରିଦେଉଛି। Who has been chosen as the male goalkeeper by the International Hockey Federation? ଇଏ ଲେଖା ହେଇଛି ଏ ଯେଉଁ ଇଣ୍ଟରନ୍ୟାସନାଲ ହକି ଫେଡେରେସନରେ କାହାକୁ ଚୁଜ୍ କରାଗଲା ଯେ ବେଷ୍ଟ ମେଲ୍ ଗୋଲ କିପର ହିସାବରେ କାହାକୁ? ଆପଣ କହିବେ ଜଣେ, ସିଏ ହେଉଛି କିଏ ନା ଅପସନ୍ ସି, କିଏ ନା PR Sreejesh. କ'ଣ ନା PR Sreejesh ହେଉଛନ୍ତି option C right answer. Complete.
The first Governor General of Bengal. ଇଏ କ'ଣ ଦେଇଛି? The first Governor General of Bengal: Lord Cornwallis, Lord Clive, Lord Wellesley, Warren Hastings. ପିଲାମାନେ, ଏହାର ରାଇଟ୍ ଆନ୍ସର କ'ଣ ହେବ ନା ଅପସନ୍ ଡି ହେବ ରାଇଟ୍ ଆନ୍ସର। ଏହାକୁ ଟିକେ କହିଦେଉଛି କ'ଣ କ'ଣ ପଡ଼ିବ। ଯଦି ପଚାରିବ ଫାଷ୍ଟ ଗଭର୍ଣ୍ଣର ଖାଲି ପଚାରି, ସରି, ପଚାରିବ ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ ଯଦି ପଚାରିଦେଲା, ଜେନେରାଲଟା କଟିଯିବ। ଯଦି ପଚାରିବ ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ, ଆପଣ କହିବେ ଲର୍ଡ କ୍ଲାଇଭ୍। କମ୍ପ୍ଲିଟ୍। ଯଦି ପଚାରିଦେଲା ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ୍ ବେଙ୍ଗଲ ପଚାରିଦେଲା, ଆପଣ କହିବେ ୱାରେନ୍ ହାଷ୍ଟିଂ। ଯଦି ପଚାରିବ first Governor General of Bengal କାଟିକି ଏଇ ଲେଖିଦେବ ଇଣ୍ଡିଆ, ଆପଣ କରିବେ କ'ଣ ନା ଲର୍ଡ ୱିଲିୟମ ବେଣ୍ଟିଂ। ଆଉ ଯଦି ପଚାରିଦେବ the first Viceroy of India, ଆପଣ କହିବେ ଲର୍ଡ କ୍ୟାନିଂ। ଚାରିଟା ପୁରା ଭାବୁଛି ଏଇଠି କମ୍ପ୍ଲିଟ୍ ହେଇଗଲେ। ପୁରା ଏଇଟା ଡାଉଟ୍ ଆପଣ କ୍ଲିୟର ହେଇଗଲା ନା ନାଇଁ? ଆଉ ଥରେ କହିବି, ଆଉ ଥରେ କହିବି। ହଉ, ଡେରି ହଉ ପଛେ ପିଲାମାନେ, ଆଉ ଥରେ ଶୁଣ, କ୍ଲିୟର କର। ଯଦି ପଚାରିଲା first Governor of Bengal, general କାଟିଦେବ। ଫାଷ୍ଟ ଗଭର୍ଣ୍ଣର ଅଫ୍ ବେଙ୍ଗଲ ପଚାରିଲା, ଆପଣ କହିବେ ରବର୍ଟ କ୍ଲାଇଭ୍। ଲର୍ଡ କ୍ଲାଇଭ୍ ନୁହଁ, ରବର୍ଟ କ୍ଲାଇଭ୍। ଯଦି ପଚାରିଲା first Governor General of Bengal, ଯାହାର ଆନ୍ସର ହେଉଛି ୱାରେନ୍ ହାଷ୍ଟିଂ। ଯଦି ଏଇଠି ପଚାରିବ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ବେଙ୍ଗଲକୁ କାଟି ଏଇଠି ଲେଖିଦେଇଥିବ ଇଣ୍ଡିଆ, ଆପଣ କହିବେ Lord William Bentinck. First Viceroy of India ଯଦି ପଚାରିଦେବ, ଆପଣ କହିବେ ଲର୍ଡ କ୍ୟାନିଂ। ଆଉ କିଛି କହିବିନି, ମନେ ରଖିବେ। ନେକ୍ସଟ ହେଇଛି, by what name is the Ganga known in Bangladesh? ସିଏ ପଚାରିଛି, ଏଇ ଯେଉଁ ଗଙ୍ଗା ନଦୀ, ଆମ ଇଣ୍ଡିଆର ସବୁଠାରୁ ବୃହତ୍ତମ ନଦୀ କ'ଣ ହେଇଛି ନା ଗଙ୍ଗା ନଦୀ। ଏଇ ଗଙ୍ଗା ନଦୀ ଯେତେବେଳେ ଫ୍ଲୋ ହେଇ ଯାଇକି ଆପଣଙ୍କର ବାଂଲାଦେଶରେ ମିଶିଛି, ସେଇଠି ଏ ଗଙ୍ଗା ନଦୀକି ବାଂଲାଦେଶରେ ଆମେ କ'ଣ କହୁଛେ? ଯେମିତି ପିଲାମାନେ ତମର ଘରେ ଗୋଟିଏ ନାଁ ଥିବ, ମାମୁଁ ଘରକୁ ଗଲେ ଗୋଟିଏ ନାଁ ଡାକୁଥିବେ, ସେହିପରି ଏଇ ଯେଉଁ ଗଙ୍ଗା ଯେତେବେଳେ ଇଣ୍ଡିଆରୁ ଯାଇକି ଆପଣଙ୍କ ବାଂଲାଦେଶରେ ପହଞ୍ଚି, ସେ ଯେଉଁ ବାଂଲାଦେଶର ତା ନାଁ କ'ଣ ଦେଇଛନ୍ତି ନା ପଦ୍ମା ଦେଇଛନ୍ତି। କ'ଣ ଦେଇଛନ୍ତି ନା ପଦ୍ମା। ସେମିତି ପିଲାମାନେ, ଆଉ ଗୋଟିଏ ନଦୀ ଅଛି। କ'ଣ ଅଛି ନା ଆଉ ଗୋଟିଏ ନଦୀ ଅଛି। କୋଉଟା ଆଉ ଗୋଟେ ନଦୀ ଅଛି ନା ଆପଣ ଜାଣିଥିବେ, ସରି, ବ୍ରହ୍ମପୁତ୍ର। ଏଇ ଯୋଉ ବ୍ରହ୍ମପୁତ୍ର ଯେତେବେଳେ ବାଂଲାଦେଶକୁ ଯାଇକି ମିଶିଛି, ତାହାର ନାଁ ଦେଇଛନ୍ତି କ'ଣ ବାଂଲାଦେଶରେ ନା ଯମୁନା। ଗଙ୍ଗାର ନାଁ କ'ଣ ଦେଲେ ନା ପଦ୍ମା। ଆଉ ବାଂଲାଦେଶ ଯେତେବେଳେ ଆପଣ କ'ଣ ବ୍ରହ୍ମପୁତ୍ର ଯାଇ ମିଶି ଯାଇଛି, ତାହାର ନାମ କ'ଣ ଦେଲେ ନା ଯମୁନା। ଏଇ ଯୋଉ ପଦ୍ମା ଆଉ ଯମୁନା, ଏଇ ଦି ଜଣ ଯେତେବେଳେ ମିଶିଗଲେ, ତାହାର ନାମ କ'ଣ ହେଇଗଲା ପିଲା ନା ମେଘନା। କ'ଣ ହେଇଗଲା ନା ମେଘନା। ଆପଣ ଜାଣିଗଲେ, ଯେତେବେଳେ ଗଙ୍ଗା ଯାଇ ବାଂଲାଦେଶରେ ମିଶିଲା, ଆପଣ ତା ନାଁ ଦେଲେ ପଦ୍ମା। ଯେତେବେଳେ ଆପଣ ବ୍ରହ୍ମପୁତ୍ର ଯୋଉଟା ଆସାମରୁ ବାହାରିକି ଯାଇ ସିଏ ମଧ୍ୟ ଆପଣଙ୍କର କୋଉଠି ମିଶିଗଲା ନା ସେଇ, ସରି, କୋଉଠି ବାଂଲାଦେଶ ମିଶିଗଲା, ତାହାର ନାଁ ଦିଆଗଲା ଯମୁନା। ଏଇ ପଦ୍ମା ଯମୁନା ଯେତେବେଳେ ମିଶିଗଲେ, କମ୍ବାଇନ୍ ନାଁ ହେଇଗଲା କ'ଣ ନା ମେଘନା ହେଇଗଲା। ଏଇଠି ପିଲାମାନେ ଆପଣ ଜାଣିଥିବେ, ଏଇଠି ଗୋଟିଏ ବାଂଲାଦେଶ ଦେଇଗଲା, ସେ ୱେଷ୍ଟ ବେଙ୍ଗଲ ଦେଇଗଲା, ସେଇଠି ଆମର ଗୋଟିଏ ଡେଲ୍ଟା ଅଛି। ସେ ଡେଲ୍ଟାର ନାମ କ'ଣ ନା ସୁନ୍ଦରବନ ଡେଲ୍ଟା। ଇଣ୍ଡିଆର ହାଏଷ୍ଟ ଲାର୍ଜେଷ୍ଟ ଡେଲ୍ଟା ଯଦି ପଚାରିବ କ'ଣ, ଆପଣ କହିବେ ସୁନ୍ଦରବନ ଡେଲ୍ଟା। କ'ଣ ନା ବିଗେଷ୍ଟ ଡେଲ୍ଟା ହେଉଛି କିଏ ନା ସୁନ୍ଦରବନ। ଆଉ ଗୋଟେ କ'ଣ ନା ଭାଗୀରଥୀ ଆଉ ଅଳକା। ଆପଣ ପଚାରିବ ଭାଗୀରଥୀ ଆଉ ଅଳକାନନ୍ଦ, ଏଇ ଯୋଉ ଦିଟା ନଦୀ ଯେତେବେଳେ ମିକ୍ସ ହେଇଯାଉଛନ୍ତି, ସେଇଠି ଗୋଟେ ପ୍ରୟାଗ ସୃଷ୍ଟି ହେଉଛି। ସେଇ ପ୍ରୟାଗର ନାଁ ପିଲା କ'ଣ ନା ଦେବ ପ୍ରୟାଗ। ଆଉ ଗୋଟେ ମାଜୁଲି ଆଇଲ୍ୟାଣ୍ଡ ଅଛି, ସେ କେଉଁ ରିଭର ଅରିଜିନେଟ୍ ପଚାରିଲା, ଆପଣ କହିବେ କୋଉଠି ନା ବ୍ରହ୍ମପୁତ୍ରରେ ଅଛି। ଯେତିକି ମୋ ଦ୍ୱାରା ସମ୍ଭବ ମୁଁ କହିଦେଲି। ନେକ୍ସଟ କ'ଣ ଦେଇଛି ନା the greatest poet Jayadeva flourished during which dynasty in Odisha? ଏ ଯୋଉ ଗ୍ରେଟେଷ୍ଟ ପୋଏଟ୍ କିଏ ନା ଜୟଦେବ। ଇଏ ଓଡ଼ିଶାର କେଉଁ ଡାଇନେଷ୍ଟି ପିଲାମାନେ ବିଲଙ୍ଗସ୍ କରୁଛନ୍ତି? ଆପଣ କହିବେ ଗଙ୍ଗଦେବ। ଏ ଯୋଉ ଜୟଦେବ କ'ଣ ଲେଖିଛନ୍ତି ଯଦି ପରୀକ୍ଷାରେ ପଚାରିଲା, ଆପଣ କହିବେ ଗୀତ ଗୋବିନ୍ଦ। କ'ଣ? ଗୀତ ଗୋବିନ୍ଦ। କିଏ ଲେଖିଛନ୍ତି ନା ଜୟଦେବ। କୋଉ ଡାଇନେଷ୍ଟି ବିଲଙ୍ଗସ୍ କରୁଛନ୍ତି? ଆପଣ କହିବେ କ'ଣ ନା ଗଙ୍ଗ ଡାଇନେଷ୍ଟି ବିଲଙ୍ଗସ୍ କରୁଛନ୍ତି। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। କ'ଣ ଦେଇଛି? ନେକ୍ସଟ କ'ଣ ଦେଇଛି? When is World Cotton Day celebrated? ଇଏ ଦେଇଛି ଆମର କେବେ ୱାର୍ଲଡ କଟନ ଡେ କୁ ଆମେ କ'ଣ କରୁଛେ ନା ସେଲିବ୍ରେଟେଡ୍ କରୁଛେ କେବେ ନା ଅପସନ୍ ସି, ଅକ୍ଟୋବର 7। 4 ଫେବୃଆରୀକି ଆମେ କ'ଣ ସେଲିବ୍ରେଟ କରୁଛେ ନା କ୍ୟାନ୍ସର ଡେ ବୋଲି। 28 ଫେବୃଆରୀକି ଆମେ କ'ଣ ସେଲିବ୍ରେଟ କରୁଛେ ନା ସାଇନ୍ସ ଡେ ବୋଲି। ଆଉ ଆପଣ ମନେ ରଖିଥିବେ, 8 ମାର୍ଚ୍ଚ ଭେରି ଭେରି ଇମ୍ପୋର୍ଟାଣ୍ଟ, କ'ଣ ନା ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। 21 ଜାନୁଆରୀ ଯୋଗ ଦିବସ। ଏଇଠି ଗୋଟେ ପିଲାମାନେ ମୋର ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଲା। ବର୍ତ୍ତମାନ ଆମର ଗୋଟେ ସ୍ପେସ୍ ଡେ କ'ଣ ହେଲା ନା ସ୍ପେସ୍ ଡେ ପିଏମ୍ ଆମର ଡିକ୍ଲେୟାର କଲେ। କ'ଣ ପାଇଁ? ଚନ୍ଦ୍ରୟାନ 3 ଯେତେବେଳେ ସକ୍ସେସଫୁଲି ଲ୍ୟାଣ୍ଡ ହେଲା। ଏଇ ସ୍ପେସ୍ ଡେ କେତେ ତାରିଖ ପଡ଼ିଛି, ଆପଣ ମୋତେ କମେଣ୍ଟରେ ଜଣାଇବେ। କମ୍ପ୍ଲିଟ୍।
ସ୍ପିଡ୍ ସ୍ପିଡ୍ କରିଦିଏ ପିଲା, ଛାଡ଼ି ଦେଉଛି। ନେକ୍ସଟ କ'ଣ ଦେଇଛି? The full form of TCP and IP. ଏ ଯେଉଁ TCP IPର ଫୁଲ୍ ଫର୍ମ କ'ଣ ମୋତେ କୁହ। କ'ଣ ନା ଟ୍ରାନ୍ସଫର୍ମେସନ୍ କମ୍ୟୁନିକେସନ୍। ଦେଖନ୍ତୁ, ଏଠି ଟ୍ରାନ୍ସଫର୍ମେସନ୍ କମ୍ୟୁନିକେସନ୍, ପି କୁଆଡ଼େ ଗଲା? ଛାଡ଼, ଏଇଟା କଟିଲା। ଟ୍ରାନ୍ସଲେସନ୍ କଣ୍ଟ୍ରୋଲ, ଏଇଟା ବି କଟିଲା। ତାମାନେ ଏହାର ଆନ୍ସର ହେବ ସି ବା ଡି। ଟ୍ରାନ୍ସଫର୍ମେସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍ ବା ଇଣ୍ଟରନେଟ୍ ପ୍ରୋଟୋକଲ୍ ନା ଟ୍ରାନ୍ସପୋର୍ଟ କଣ୍ଟ୍ରୋଲ ପ୍ରୋଗ୍ରାମ? ନାହିଁ, ଅପସନ୍ ସି ଆର କ୍ଲିୟରଲି କିଛି ଡାଉଟ୍ ନାହିଁ। ଅପସନ୍ ସି ହେଲା ଆର ରାଇଟ୍ ଆନ୍ସର। TCP IPର ଫୁଲ୍ ଫର୍ମ ହେଉଛି କ'ଣ ନା ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍। ଆଉ ଆଇପିର କ'ଣ ହେଲା ନା ଇଣ୍ଟରନେଟ୍ ପ୍ରୋଟୋକଲ୍, ଯାହାର ରାଇଟ୍ ଆନ୍ସର ହେଲା ଅପସନ୍ ସି। ଆପଣ ଏହି ହିସାବରେ ଅପସନ୍କୁ ମଧ୍ୟ ଏଲିମିନେଟ୍ କରନ୍ତୁ। ନେକ୍ସଟ କ'ଣ ହେଇଛି ନା ପାଟୋରା ଡ୍ୟାମ୍ is situated. ଏ ଯେଉଁ ପାଟୋରା ଡ୍ୟାମ୍ ସିଚୁଏଟେଡ୍ କେଉଁଠି? ଆପଣ କହିବେ ନୂଆପଡ଼ା ଡିଷ୍ଟ୍ରିକ୍ଟ। କ'ଣ କହିବେ ନା ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଆପଣ କ'ଣ ହେଇଛି ନା ପାଟୋରା ଡ୍ୟାମ୍। ଆଉ ଗୋଟେ ଡ୍ୟାମ୍ କ'ଣ ରହିଲା? ହୀରାକୁଦ ଡ୍ୟାମ୍। କେଉଁଠି ସିଚୁଏଟେଡ୍? ଆପଣ କହିବେ ସମ୍ବଲପୁର ଡିଷ୍ଟ୍ରିକ୍ଟ। ଆଉ ଗୋଟେ ଡ୍ୟାମ୍ ରହିଲା କ'ଣ ନା ଆପଣ କହିବେ ରେଙ୍ଗାଲି ଡ୍ୟାମ୍। କେଉଁଠି ସିଚୁଏଟେଡ୍? ଆପଣ କହିବେ କେଉଁଠି ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ। ଆଉ ଗୋଟେ କ'ଣ ନା ଶଙ୍ଖ ନଦୀରୁ ଆପଣ ଗୋଟେ ଡ୍ୟାମ୍ ବାହାରିଛି, କ'ଣ ନା ଜଙ୍କ ରିଭର ନା କ'ଣ ସେ ଡ୍ୟାମ୍ଟା ମୋତେ କହିବେ, ସେ କେଉଁଠି ଅବସ୍ଥିତ ମୋତେ ଆପଣ କହିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? Mukteshwar temple is located in which place of Odisha? ପିଲାମାନେ, ଏଇ ଯେଉଁ ମୁକ୍ତେଶ୍ୱର ଟେମ୍ପୁଲ ଏ ଓଡ଼ିଶାର କେଉଁ ପ୍ଲେସ୍ ଅଛି? ଆପଣ କହିଥିଲି, ହିଣ୍ଟସ୍ ଦେଇଥିଲି, ଲାଷ୍ଟକୁ ଯାହାର ଏ ଆର୍ ଦେଖିବେ ମ୍ୟାକ୍ସିମମ୍ ଟେମ୍ପୁଲର ହେଡ଼କ୍ୱାର୍ଟର ବା ଅବସ୍ଥିତ ହେଉଛି ଭୁବନେଶ୍ୱର। ତାହେଲେ ଏହାର ଆନ୍ସର କ'ଣ ହେବ ନା ଭୁବନେଶ୍ୱରଠାରେ ଅବସ୍ଥିତ କିଏ ନା ମୁକ୍ତେଶ୍ୱର। ଏଇ ଯେଉଁ ମୁକ୍ତେଶ୍ୱର ଟେମ୍ପୁଲକୁ ଆମେ କ'ଣ କହୁଛେ ନା ଜେମ୍ ଅଫ୍ ଓଡ଼ିଶା। ଆପଣଙ୍କୁ ପଚାରିବ, "Which temple is known as gem of Odisha?" ଆପଣ କହିବେ ମୁକ୍ତେଶ୍ୱର ଟେମ୍ପୁଲ। କେଉଁଠାରେ ଅବସ୍ଥିତ? ଆପଣ କହିବେ ଭୁବନେଶ୍ୱର। ଆଉ ଗୋଟେ ମନ୍ଦିର କ'ଣ ନା ରାଜାରାଣୀ କୋଉଠି ନା ଭୁବନେଶ୍ୱର। ଆପଣ ଲିଙ୍ଗରାଜ କୋଉଠି ନା ଭୁବନେଶ୍ୱର। ପ୍ରାୟ ମ୍ୟାକ୍ସିମମ୍ ଆପଣଙ୍କ ଟେମ୍ପୁଲ କୋଉଠି ନା ଭୁବନେଶ୍ୱର। ସେଥିପାଇଁ ଭୁବନେଶ୍ୱରକୁ ଆମେ କ'ଣ କହୁଛେ ପିଲେ ନା ଟେମ୍ପୁଲ ସିଟି। ଆଉ ଏପର୍ଯ୍ୟନ୍ତ କ୍ଲାସ୍ ପିଲାମାନେ ଭଲ ଲାଗିଛି, କିଏ କେତୋଟି ଏପର୍ଯ୍ୟନ୍ତ ଠିକ୍ କଲେ ଆପଣ କୁହନ୍ତୁ। ନେକ୍ସଟ କ'ଣ ଦେଇଛି? Name of the first industrial country in the world. ଇଏ ଦେଇଛି ୱାର୍ଲଡରେ ଏମିତି ଗୋଟେ କଣ୍ଟ୍ରି ଅଛି ଯୋଉଠିକି ଫାଷ୍ଟ ଇଣ୍ଡଷ୍ଟ୍ରି ହେଇଥିଲା, ଆପଣ କହିବେ ଜାପାନ। କ'ଣ ନା ଜାପାନ। Next question, Lal Baksh was the title given. ଇଏ ଦେଇଛି ଏଇ ଯୋଉ ଲାଲ ବକ୍ସ ଟାଇଟେଲଟା କାହାକୁ ଦିଆଯାଇଥିଲା? ଆପଣ ଆଖି ବୁଜି କୁହନ୍ତୁ କାହାକୁ? ଇଲତୁତମିଶ, ବଲବନ, ରଜିଆ, କୁତୁବୁଦ୍ଦିନ ଆଇବାକ। କାହାକୁ ନା କୁତୁବୁଦ୍ଦିନ ଆଇବାକକୁ ଲାଲ ବକ୍ସ ଗୋଟାଏ ଟାଇଟେଲ ଦିଆଯାଇଥିଲା। ଏଇ କୁତୁବୁଦ୍ଦିନ ଆଇବାକ କ'ଣ ହେଇଥିଲେ ନା he is the founder of Delhi Sultan. ଏଇଠି ଯଦି ପଚାରିବ, "Who is the real founder of Delhi Sultan?" ଆପଣ କହିବେ ଇଲତୁତମିଶ। ଯଦି ପଚାରିବ ହୁ is the ଖାଲି ଫାଉଣ୍ଡର ପଚାରିଲା, ଆପଣ କହିବେ କୁତୁବୁଦ୍ଦିନ ଆଇବାକ। ଏଇ ଯୋଉ କୁତୁବୁଦ୍ଦିନ ଆଇବାକ କେଉଁ ଟାଇଟେଲ ଦିଆଯାଇଥିଲା? ଆପଣ କହିବେ ସୁଲତାନ। ସେ କେମିତି ମରିଥିଲେ ନା ସେ ଯେତେବେଳେ ପୋଲ, ଯେତେବେଳେ ଚୌଗାନ, ଯେତେବେଳେ ଘୋଡ଼ାରେ ବସିକି ଖେଳୁଥିଲେ, ସେଇ ଟାଇମରେ ସେ ପଡ଼ିକି ମରିଥିଲେ ପୋଲରେ। ବାକି ସେ ଦୁଇଟି ମସଜିଦ ତିଆରି କରିଥିଲେ। ସେ ଦୁଇଟି ମସଜିଦ କୋଉଠି? ଗୋଟିଏ କରିଥିଲେ ଦିଲ୍ଲୀ ଠାରେ, ଗୋଟିଏ କରିଥିଲେ ଆଜମେର ଠାରେ। ଆଉ ଇମ୍ପୋର୍ଟାଣ୍ଟ ହେଉଛି କ'ଣ ନା ଆଜମେର ଠାରେ ଯୋଉ ମସଜିଦଟା ସେ ରିଲେଟେଡ୍ କରିଥିଲେ, ତିଆରି କରିଥିଲେ, ସେ ମସଜିଦର ନାଁ କ'ଣ ନା ଅଢ଼ାଇ ଦିନ କା ଝପର। କ'ଣ ନା ଅଢ଼ାଇ ଦିନ କା ଝପର। କୋଉଠି ନା ଆଜମେର ଠାରେ। ସାର୍, ଦିଲ୍ଲୀରେ ଯୋଉ କରିଥିଲେ ସେ ମସଜିଦ ନାଁ କ'ଣ ନା କୁତ ଇନ୍ ଇସଲାମ। କୁୱେତ ଇନ୍ ଇସଲାମ ହେଉଛି କୋଉଠି ନା ଦିଲ୍ଲୀ। ଆଉ ଅଢ଼ାଇ ଦିନ କା ଝପର ହେଉଛି କୋଉଠି ନା ଆଜମେର ଠାରେ ହେଇଥିଲା। କମ୍ପ୍ଲିଟ୍। ଆଉ ଦୁଇଟି କୋଶ୍ଚିନ୍ ଦେଖିବା କେତୋଟି କିଏ ଠିକ୍ ହେଇଛି। Which state has launch ମୁଖ୍ୟମନ୍ତ୍ରୀ ଭ୍ରାମୀଣ, ଏଇଟା କ'ଣ ପ୍ରାଣୀ ଚିକିତ୍ସା ସେବା? ଆମର ବର୍ତ୍ତମାନ କୋଉ ଗଭର୍ଣ୍ଣମେଣ୍ଟ ଏଇ ଯୋଉ ମୁଖ୍ୟମନ୍ତ୍ରୀ ଭ୍ରାମୀଣ ପ୍ରାଣୀ ଚିକିତ୍ସା, ଯୋଉଟାକି ଆମର ଯେମିତି କିଛି ଇନସିଡେଣ୍ଟ ହେଲେ ଯେମିତି ଆମର 108 ଆମ୍ବୁଲାନ୍ସ ମିଳୁଛି, ସେମିତି ପ୍ରାଣୀମାନଙ୍କର ଯଦି କିଛି ହେଉଛି ତା ପାଇଁ ଗୋଟେ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ପାଇଁ କୋଉ ଗଭର୍ଣ୍ଣମେଣ୍ଟ କରିଛି ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖାପାଖି 181ଟି ଆମ୍ବୁଲାନ୍ସ ସେବା ପ୍ରୋଭାଇଡ଼ କରିଛି। ତାର ରାଇଟ୍ ଆନ୍ସର ହେଲା କେତେ ନା 49 ରହିଲା କି ନା ଅପସନ୍ ଏ। କ'ଣ ଦେଇଛି? In India the constitution was adopted, କେବେ ଆଡପ୍ଟେଡ୍ ହେଇଥିଲା? ଆପଣ କ'ଣ କହିବେ ନା ଆଡପ୍ଟେଡ୍ ହେଇଛି କେବେ ନା 26 ଜାନୁଆରୀ 1949ରେ ଆପଣଙ୍କର ଆଡପ୍ଟେଡ୍ ହେଇଛି। ଯଦି ଏଇଠି ସେମ୍ କୋଶ୍ଚିନ୍ ଦେଇଥାନ୍ତା, କନଷ୍ଟିଟ୍ୟୁସନ କେମ୍ ଇଣ୍ଟୁ ଫୋର୍ସ କେବେ, ଆପଣ କହିଥାନ୍ତେ 26 ଜାନୁଆରୀ 1950। ଆଡପ୍ଟେଡ୍ ମାନେ 26 ନଭେମ୍ବର 1949। ଆଉ ଆପଣ ଯଦି ପଚାରିଥାନ୍ତା କେମ୍ ଇଣ୍ଟୁ ଫୋର୍ସ, ଆପଣ କହିଥାନ୍ତେ 26 ଜାନୁଆରୀ 1950। ଟୋଟାଲି 25 କୋଶ୍ଚିନ୍ ୱିଥ୍ ଆପଣଙ୍କୁ ସ୍ପିଡ୍ ସ୍ପିଡ୍ ଆନାଲିସିସ୍ କରିଦେଲି। ଯଦି ପିଲାମାନେ କ୍ଲାସ୍ଟି ଭଲ ଲାଗୁଛି, ନେକ୍ସଟ ମକ୍ ଟେଷ୍ଟ ପାଇଁ ଯଦି ପ୍ରିପେୟାର ଅଛନ୍ତି, ତାହେଲେ କୁହନ୍ତୁ। ୟାଠାରୁ ବେଟର ଟୁ ବେଟର ମୁଁ ପ୍ରୋଭାଇଡ଼ କରି କରି ଚାଲିବି। ଆଉ ଆପଣଙ୍କୁ ପ୍ରଥମରୁ କହୁଛି, କିଛି ମଧ୍ୟ ଡିଷ୍ଟର୍ବ କଲିନି। କ୍ଲାସ୍କୁ 100% ଆପଣ ସେୟାର କରନ୍ତୁ ଆଉ କ୍ଲାସ୍କୁ ବଢ଼ିଆ ସେ ଦେବି। PDFଟା ଟେଲିଗ୍ରାମ ପାଇଯିବେ, ଟେଲିଗ୍ରାମ ଜଏନ୍ ହୁଅନ୍ତୁ। Thank you, thanks for watching.